ରାୟଗଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ଡେଥ୍ ଜୋନ୍ କୁହାଯାଉଥିବା ନାଗାବଳୀ ଝୁଲାପୋଲକୁ ସିଲ୍ କରାଯାଇଛି। ଗତ 5 ବର୍ଷରେ ବୁଡ଼ି ମରିଛନ୍ତି 27ରୁ ଅଧିକ ପର୍ଯ୍ୟଟକ। ଏହା ପୂର୍ବରୁ ଅନେକଙ୍କ ଜୀବନ ମଧ୍ୟ ଯାଇଛି। ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବାକୁ ଆସି ଅକାଳରେ ଜୀବନ ହାରୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନର କିମ୍ବା ପର୍ଯ୍ୟଟନ ବିଭାଗର କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା। ଗତ ଅଗଷ୍ଟ ମାସରେ ଆନ୍ଧ୍ରପ୍ରଦେଶର ଏକ ପରିବାର ବୁଲିବାକୁ ଆସିଥିବା ବେଳେ ତାଙ୍କ ପୁଅ ନଦୀରେ ଭାସି ଯାଉଥିବା ବେଳେ ତାଙ୍କ ବାପା କିଛି ନ ଭାବି ନଦୀକୁ ପୁଅମାନଙ୍କୁ ବଞ୍ଚାଇବାକୁ ଡେଇଁ ପଡ଼ିଥିଲେ। ନଦୀ ଗର୍ଭରୁ 2 ଘଣ୍ଟା ଚେଷ୍ଟା କରି ପୁଅକୁ ଉଦ୍ଧାର କରିଥିଲେ। ଏଭଳି କିଛି ଦୁର୍ଘଟଣା ଦେଖିଲା ପରେ ପ୍ରଶାସନର ଏବେ ନିଦ ଭାଙ୍ଗୁଛି। ରାୟଗଡ଼ା ସହରର ଏକମାତ୍ର ପର୍ଯ୍ୟଟନସ୍ଥଳୀ ହେଲା ଝୁଲାପୋଲ। ପ୍ରଶାସନ ପର୍ଯ୍ୟଟନସ୍ଥଳୀକୁ ସିଲ୍ କରିବା ସହ ବୁଲିବାରେ ମଧ୍ୟ ପ୍ରଶାସକ ରୋକ ଲଗାଇଥିବା ଉପଜିଲ୍ଲାପାଳ ଭୀମସେନ ଶବର ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପ୍ରଶାସନ ଝୁଲାପୋଲକୁ ସିଲ୍ ନକରି ଯଥାଶୀଘ୍ର ମରାମତି, ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଲେ ରାଜ୍ୟ ବାହାର ପର୍ଯ୍ୟଟକମାନେ ବୁଲି ପାରିଥାନ୍ତେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଦେଖନ୍ତୁ, ବହୁତ ଦିନରୁ ଇ ଝୁଲା ବ୍ରିଜ ଉପରକୁ ପର୍ଯ୍ୟଟକମାନେ ଯାଉଥିଲେ, ସେଲ୍ଫି ଉଠାଉଥିଲେ। କିଏ ତ ନଦୀ ମଧ୍ୟକୁ ଯାଇକି ଗାଧେଇଲା ବେଳକୁ ଖସି ଯାଉଥିଲା। ଏଭଳି ବିଭିନ୍ନ ପ୍ରକାର ଅଘଟଣ ସବୁ ଘଟି ଚାଲିଥିଲା। ଯାହା ହଉ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବାର ଉଚିତ ଯେ ଝୁଲା ବ୍ରିଜକୁ ଲୁହାର ତାରବାଡ଼ ଦେଇ ବନ୍ଦ କରିଦେବାଟା ଜିଲ୍ଲା ପ୍ରଶାସନର ଏକ ଉଚିତ ପଦକ୍ଷେପ ଭାବେ ମୁଁ ମନେ କରୁଛି। ବିଶେଷ କରି ଲୋକ ମଧ୍ୟ କହୁଛନ୍ତି ଭଲ ହେଲା। ଆଶା କରୁଛୁ ଏଭଳି ଲୋକଙ୍କର ସେଫ୍ଟି ସିକ୍ୟୁରିଟିରେ ଜିଲ୍ଲା ପ୍ରଶାସନ ଆଗକୁ ପଦକ୍ଷେପ ନେବ।
ନାଗାବଳୀ ନଦୀ ଯୋଗୁଁ ରାୟଗଡ଼ା ବ୍ଲକର 8ଟି ପଞ୍ଚାୟତ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାୟଗଡ଼ା ବ୍ଲକରୁ ବିଚ୍ଛିନ୍ନ ହୋଇ ରହୁଥିଲେ, ଯାହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ ସମେତ ସରକାରଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିଲେ ଅନେକ ଗ୍ରାମବାସୀ। ଆଇଏପି ଯୋଜନାରେ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ହୋଇଥିଲା। 2021 ମସିହାରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନ ଚିଫ୍ ଗିରୀଶ ଭରଦ୍ୱାଜଙ୍କ ଡିଜାଇନରେ ନିର୍ମାଣ ଆରମ୍ଭ ହୋଇ 2012 ମାର୍ଚ୍ଚ ମାସରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 100 ଫୁଟ ଉପରେ ନିର୍ମିତ 151 ମିଟର ଲମ୍ବର ଝୁଲାପୋଲ ଲୁହା ତାରରେ ନିର୍ମାଣାଧୀନ ହୋଇଥିଲା। ହେଲେ ଏହା ରାୟଗଡ଼ାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହା ଉପରେ ଅନେକ ଲୋକ ଯାତାୟାତ ପାଇଁ ନିର୍ଭର କରନ୍ତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ନିକଟରୁ 3 କିମି ଦୂରରେ ରହିଛି ଏହି ନାଗାବଳୀ ନଦୀ ଓ ଝୁଲାପୋଲ। ଝୁଲାପୋଲ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବାରୁ ମନ୍ଦିରକୁ ଆସୁଥିବା ବହୁତ ଲୋକ ଏହି ପୋଲ ଦେଖିବାକୁ ମଧ୍ୟ ଯାଇଥାନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।